ଏଠି ଗୀତ ଅଛି, ଏଠି ନାଚ ଅଛି।
आइए स्टेज पर ଗଜରା ଗଭା ବଲି।
क्यों गणेश, क्यों असंभव है उसका वध?
हाँ गणेश जी, इतना शक्तिशाली क्यों है? कौन है ये रक्तबीज?
प्रतीत होता है कि माता ने उन्हें जो शक्ति प्रदान की है, उसकी सहायता से गणेश जी ने उस रक्तबीज के विषय में सब कुछ ज्ञात कर लिया है।
आप सर्वथा उचित समझे ऋषिवर। असुर सेनापति रक्तबीज का जन्म
प्रणाम महादेव, मैं तुम्हारे तप से प्रसन्न हुआ हूँ। कहो कहो, क्या वरदान चाहिए?
रक्तबीज ने सर्वप्रथम पिताश्री से अमर होने का वरदान मांगा।
यही वर मिला था ना तुम्हें कि तुम्हारे रक्त की एक भी बूंद यदि पृथ्वी पर गिरी तो उससे असंख्य असुर जन्म लेंगे।
नहीं देवी, सौगंध है मेरी, जब तक आपका क्रोध शांत नहीं हो जाता, रक्त पीने की अभिलाषा पूर्णतः समाप्त नहीं हो जाती।
शक्ति की साधना, कर्मों की भावना, तुमसे जुड़ी है ब्रह्मांड की कामना। शक्ति की साधना, कर्मों की भावना, तुमसे जुड़ी है ब्रह्मांड की कामना। संहार कर अहंकार का, रक्तबीज के हर प्रहार का। संहार कर अहंकार का, रक्तबीज के हर प्रहार का।
ମୁଁ କଥା ଦଉଛି ମାଉସୀ, ମୁଁ ଜିତିକି ଆସିଲା ପରେ ମାଉସୀ ଲୋ ତୋ ପୁଅକୁ ତୁ ଭରସା କରିବୁନି, ମୁଁ 5000 ଟଙ୍କା ଭତ୍ତା କରିଦେବି। ଏଇ ଦେଖ, ସେଠି କଣ ମୁଣ୍ଡରେ ହାତ ନାହିଁ, ଚିନ୍ତା କରିବାର ନାହିଁ। ଇଏ ଭୁଜଙ୍ଗ।
ମା, ମତେ ଖାଇବାକୁ ଦେ, ନହେଲେ ମୁଁ ମରିଯିବି। ପେଟ, ମୁଁ ଭୋକ ସମ୍ଭାଳି ପାରୁନି।
ଆଉ ଟିକେ ଅପେକ୍ଷା କର, ବୋଉ ବୋଧେ ଖାଇବା ନେଇ ଆସୁଥିବ। ଏବେ ଖାଇବା ନେଇ ଆସୁଥିବ।
ନାଇଁ ଲୋ ଭାଇ, ଘରେ ଚାଉଳ ନାହିଁ କି ଚାଉଳ ବି ନାହିଁ, ସେଥିପାଇଁ ବୋଉ ଚୁପଚାପ ହେଇ ବସିଛି।
ଆରେ କଣ ହେଇଛି? ଆରେ ଧନ, ତତେ ଭୋକ ଲାଗୁଛି ନା? ଆଉ ଟିକେ ସମୟ ତୁ ଅପେକ୍ଷା କର, ତୋ ବାପା ଯାଇଛନ୍ତି, ସେ ନିଶ୍ଚୟ ଖାଇବା ଧରି ଫେରୁଥିବେ।
ଓ
ଆରେ ଧନ, ତୋର କିଛି ହବନି ରେ।
ଏ ସତିଆ, କିଛି ମିଳିଲାନି ଲୋ ସତିଆ। ଯେତେ ଯାହାକୁ ଧାର ଉଧାର ମାଗିଲି, କେହି କିଛି ଦେଲେନି। ଯାହାକୁ ଚାହିଁଲି ସମସ୍ତେ ମୁହଁ ଫେରେଇ ନେଲେ। ଆରେ ତୁ ତ ଜାଣିଛୁ, ଚାରିଆଡେ କରୋନା ପାଇଁ ସଟଡାଉନ ଆଉ ଲକଡାଉନ ଚାଲିଛି। ଏ ପରିସ୍ଥିତିରେ ମଣିଷ ମଣିଷକୁ ଦେଖିଲେ ଡରୁଛି, କେହି କାହା ପାଖ ମାଡୁନାହାନ୍ତି। କଣ କରିବି?
ସେ ମତେ 200 ଟଙ୍କା ହେଲେ ମୋ ପିଲାମାନଙ୍କ ଆଗରେ ମୁଁ କେମିତି ମୁହଁ ଦେଖେଇବି? ଏ କେମିତି? ଏ 200 ଟଙ୍କା ସେ ମତେ ଦେଇଛି।
ମୁଁ ମଧ୍ୟ ଭୋକ ଉପାସରେ ଛୋଟ ବଡ଼ ହେଇ ମରିଯିବି। ମୁଁ କେବେ ବି ହେଲେ ସେ ମୋ ମାର ଇଜ୍ଜତ ବିକା ଟଙ୍କାରେ ମୁଁ ମୋ ପେଟ ପୁରାଇ ଖାଇପାରିବି ନାହିଁ। ମୁଁ ଶଳା ସେ ଧନେଇ ସାହୁକୁ ଛାଡ଼ିବିନି। ମୁଁ ତାକୁ ପତ୍ତା ଫାଡ଼ିଲା ପରି।
ସେ ଧନେଇ ସାହୁ ଘରକୁ ତାକୁ ମାରି ତା ମୁଣ୍ଡ ଫଟେଇ ଦେଇଛି।
ଏଇନେ କଣ ହବ? ଚାଲ, ଚାଲ ମୋ ସହିତ। ଆରେ ଚାଲ।
ଶଳା ମାଲଟା କଣ ହେଇଥିବେ? ଇଏ ଶଳା କାଲୁ ଦୋକାନର ରସଗୋଲା ତ ଶଳା ଟପେ ସିରାବି।
ମାର୍କେଟରେ ପଡ଼ିବାକୁ ଦେବିନି। ହଁ, ପୁରା ଚାଟିକି ଖାଇଯିବି ନା।
ଆବେ, କିଏ ବେ ଶଳା? ଏବେ ତୁ
ଆବେ ଶଳା, ତୁ ଚିହ୍ନି ପାରୁନୁ? ମୋ ଡ୍ରେସ ଦେଖି ଜାଣିପାରୁନୁ ମୁଁ କିଏ? ଢିକିରେ କୁଟିଲି ଚୂଡ଼ା ସବାଜନେ, ଢିକିରେ କୁଟିଲି ଚୋରା, ପ୍ରଥମେ ବନ୍ଦିବି ମା ନାରାୟଣଙ୍କୁ, ନାଚିବେ ଚଇତି ଘୋଡ଼ା।
ଆବେ ଶଳା, ତୁ ତାହେଲେ? ହଁ, ଯା ଯା ଯା, ଆଜି ମୋର ଜମା ବି ମୁଡ୍ ନାହିଁ, ଯା ଯା, ପଳା।
ଓ ସବ୍ ଇନ୍ସପେକ୍ଟର କେ କେ नाम है କାମନେ କଳିଯୁଗର କୃଷ୍ଣ। ତୋ ଭଳି ସୁନ୍ଦରୀ ସୁନ୍ଦରୀ ତରୁଣୀ ସେଇଠି ଦେଖେ, ସେଇଠି ମୁଁ ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ। ଆଉ ମୁଁ ଯୋଉ ମଜା ଦିଏ, ଏ ଦୁନିଆର ପୁରୁଷ ଠାରୁ ଟିକିଏ ହଟେ।
ଆବେ ଏ ଶଳା, ଆବେ ତତେ ମୁଁ କଣ କହିଲି, ତତେ କଣ ଶୁଭିଲାନି? ଆବେ ମୁଁ ପରା କହିଲି, ଆଜି ମୋର ମନର ଅବସ୍ଥା ଜମା ବି ଭଲ ନାହିଁ। ଯା ଯା, ପଳା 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 ବେ ଶଳା, ପଳା।
ମୋର କିନ୍ତୁ ଆଜି ପ୍ରବଳ ମୁଡ। ଇଏ ପୂଜା ବଜାର ଭିତରେ ମୁଁ ଆଜି ଟିକେ ପଣ୍ଡାରି ଆଡେ ଚାଲିଲି। ସେଠି ଦେଖିଲି ଟୁକା ଟୁକିକ ଯୋଉ ଅବସ୍ଥାରେ, ମୋର ବଡିରୁ ପ୍ରତ୍ୟେକ ପାର୍ଟରୁ ଖାଲି ଗରମ ବାହାରିଲା, ଗରମ। ଏଥର ବୁଝି ପାରୁନୁ ମୋ ମନର ଅବସ୍ଥା କେମିତି ଥିବ।
ମନ ଅବସ୍ଥା? ଆବେ ତତେ ପରା ଥରେ କହିଲି ବେ ଶଳା, ତତେ ଶୁଭିଲାନି? ଭଲରେ କହୁଛି, ଏଠୁ ପଳା।
ଭାରି ଦରକାର, ନିହାତି ଦରକାର। ଭଲରେ ନହେଲେ ଜୋର ଜବରଦସ୍ତ କରି ଦରକାର।
ଆବେ ହେ ଭଡୁଆ, ଆବେ ତୁ କଣ ମତେ ଭାବିଛୁ ମୁଁ ତ ମାଇକିନା ବେ? ଆବେ ମୁଁ ହଉଛି
କେଡ଼େ ମନ କରି ଆସିଥିଲି, ଏମିତି କଣ ଚାଲିଯିବି ନା? ମୋ ଜମା ଇଚ୍ଛା ହଉନି। ଏ ଶାଗୁଣ ଆସିছে ମାନେ ତତେ ନିଶ୍ଚୟ ଖୁଣ୍ଟିବ। ଆଲୋ ଆଲୋ, ଆସୁନୁ, ଆଲୋ ଆଲୋ, ତୁ ଆହୁରି ଜଗବ ଦଉଛୁ। ଏ ଭୁଜଙ୍ଗ ବାବୁ, ଏ ଭୁଜଙ୍ଗ ବାବୁ, ଏ ହାରାମଜାଦି ଟୋକି ମୋ ପଇଡ଼ ମାରିକି ପଟେଇ ସାରିଲାଣି, ଜଲ୍ଦି ଆସ ହେ।
ମୁଁ ଭୁଜଙ୍ଗ ଘର ଡେଲାଙ୍ଗ, ବିନା ପଇସାରେ।
ଗୋଇଠା।
ତୁ ଭୁଲି ଯାଉଛୁ ଶିଉଳି, ତୁ ହଉଛି ଏ
ଖେଳିବା ଟାଇମରେ ଯାର ବଲଟା ବାଜେ, ସବୁ ପିଲାମାନେ ଜାଣିଥିବେ, ସବୁ ପିଲାମାନେ ଜାଣିଥିବେ।
କିଛି କିଛି କିଛି
ପୁରା ଛାଟି ହେଇଯିବ ରେ ସାରେ ଶିରଟା।
ଟିକେ ଦେଖ। ଓ ଶିଉଳି କହିଲା, କଣ କହିଲା? ମୁଁ ନାଗୁଳି, ଆକାଶଟା ପୁରା ସୁନସାନ ହେଇଯିବ, ସୁନାମି ଆସିଯିବ, ଭୟଙ୍କର ତାଣ୍ଡବ
ମୁହଁଟା ପୋଲିସ।
ଆଲୋ ଶିଉଳି, ଏ ସମୟକୁ ଖୋଜୁଛି। ଆଉ ଯେତେବେଳେ ସମୟ ସହିତ ମୋ ଟକରା ଟକରି ହବ, ସେଦିନ ସମୟ ଠାରୁ ସମୟକୁ ଖୋଜୁଛି। ଆଉ ଯେତେବେଳେ ସମୟ ସହିତ ମୋ ଟକରା ଟକରି ହବ, ସେଦିନ ସମୟ ଠାରୁ
ଯାତ୍ରା ଦେଖୁନି, ଏଇ ବ୍ୟବସ୍ଥା କରୁଛନ୍ତି।
ଆମ ଘରକୁ ଆଜି ଆମେ ଫେରିଯିବା, ଚାଲ।
ଯାତ୍ରା ଦେଖୁନି, ଏଇ ବ୍ୟବସ୍ଥା କରୁଛନ୍ତି।
ଆମ ଘରକୁ ଆଜି ଆମେ ଫେରିଯିବା, ଚାଲ।
ମୁଁ ତୋତେ ମେଡିକାଲ ନେଇଯିବି, ଚାଲ, ଚାଲ।
ତମେ ମାନେ ଏଠି ଥାଅ, ମୁଁ ସମର ମଉସା ଆଉ ଶିବାକୁ ନେଇକି ଆସୁଛୁ। ଏଇ, ହାତ ବାନ୍ଧି କଣ ମଜାକି ଦେଖ? ହାତ ଖୋଲି ଦେଖ, ଦେଖିଲି ତମେ କେମିତି।
ମା ତୋ ହାତ ପରଶା ମୋ ପାଇଁ ଅମୃତ ତୁଲ୍ୟ।